ଧନ୍ୟବାଦ। ଶୈମୟକ ଫାଉଣ୍ଡେସନ ହେଉଛି ଏକ ନିଆରା ପବ୍ଲିକେସନ୍, ଯେଉଁ ପବ୍ଲିକେସନରେ ସମ୍ବିଧାନର ଉଦ୍ଦେଶ୍ୟକୁ ବେସ୍ କରିକି ଏ ସଂସ୍ଥା ଗଠିତ ହୋଇଛି ଏବଂ ଯେଉଁ ପୁସ୍ତକ ଗୁଡ଼ିକ ଏଇ ପବ୍ଲିକେସନ୍ ମାଧ୍ୟମରେ ପ୍ରକାଶିତ ହେଉଛି, ସେ ପୁସ୍ତକର ଉଦ୍ଦେଶ୍ୟ ମଧ୍ୟ ସମ୍ବିଧାନର ଯେଉଁ ମୁଖବନ୍ଧରେ ଯେଉଁ ଉଦ୍ଦେଶ୍ୟ ରହିଛି, ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟ ରୂପକ ସମାଜ ବ୍ୟବସ୍ଥା ଏବଂ ରାଷ୍ଟ୍ର ବ୍ୟବସ୍ଥା କିଭଳି ଭାବରେ ଗଠନ ହୋଇପାରିବ, କିଭଳି ଭାବରେ ଲୋକଙ୍କ ଭିତରେ ସାମ୍ୟ, ମୈତ୍ରୀ, କରୁଣା ଭାବ ସୃଷ୍ଟି ହୋଇପାରିବ, କିଭଳି ଭାବରେ ଯେଉଁ ବିଦ୍ୱେଷ ଅଛି, ଧାର୍ମିକ ବିଦ୍ୱେଷତା ଅଛି, ବର୍ଣ୍ଣବାଦ ଅଛି, ଜାତିଭେଦ ଅଛି, ଛୁଆଁ ଅଛୁଆଁ ଅଛି, ଆଞ୍ଚଳିକ ଭେଦଭାବ ଅଛି, ଭାଷାଗତ ଭେଦଭାବ ଅଛି, ଏ ସମସ୍ତ ଭେଦଭାବ ଦୂରେଇ ଏକ ବୈଜ୍ଞାନିକ ଭିତ୍ତିଭୂମି ସମ୍ପନ୍ନ ମାନସିକତା କିଭଳି ଭାବରେ ସୃଷ୍ଟି ହୋଇପାରିବ, ତାକୁ ଆଧାର କରିକି ଯେଉଁ ଲୋକମାନଙ୍କ ମାନସିକ ପରିବର୍ତ୍ତନ ପାଇଁ, ଲୋକମାନଙ୍କ ଭିତରେ ବୈଜ୍ଞାନିକ ଚେତନା ସୃଷ୍ଟି ପାଇଁ, ଲୋକମାନଙ୍କ ଭିତରେ ଭ୍ରାତୃତ୍ୱ ସୃଷ୍ଟି ପାଇଁ, ମୈତ୍ରୀ ସୃଷ୍ଟି ପାଇଁ ଯେଉଁ ସାହିତ୍ୟର ଆବଶ୍ୟକତା ଅଛି, ସେଇ ସାହିତ୍ୟକୁ ଶୈମୟକ ଫାଉଣ୍ଡେସନ ପବ୍ଲିଶ କରୁଛି ଏବଂ ତାଙ୍କୁ ଲୋକ ଜନଜନ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛି। ଇତିମଧ୍ୟରେ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଶୈମୟକ ଫାଉଣ୍ଡେସନ ଏବଂ ତା'ର ନମୁନା ମଧ୍ୟ ଏ ପୁସ୍ତକ ମେଳାରେ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବେ ଯେ ଏଥିରେ ହେତୁବାଦ ହେଉ, ମାର୍କ୍ସବାଦ ହେଉ ବା ଆମର ସମାଜବାଦ ହେଉ, ଆମ୍ବେଦକରବାଦ ହେଉ, ପ୍ରତ୍ୟେକ ବାଦକୁ ଆଧାର କରିକି ଯେଉଁ ପୁସ୍ତକ ଗୁଡ଼ିକ ଏଠାରେ ମିଳୁଛି, ଓଡ଼ିଆ, ହିନ୍ଦୀ, ଇଂଲିଶ, ବଙ୍ଗଳା ଏସବୁରେ ମଧ୍ୟ ଏଇ ଉଦ୍ଦେଶ୍ୟକୁ ପୂରଣ କରିବାରେ ଯେଉଁ ପୁସ୍ତକ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ସେ ପୁସ୍ତକ ଗୁଡ଼ିକ ସମାହାରରେ ସମ୍ଭାର ହେଇଛି ଶୈମୟକ ଫାଉଣ୍ଡେସନ। ତେଣୁ ଆପଣମାନେ ଆଉ ଯେଉଁ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁ କିଛି ଦିନ ରହିଲା, ଆପଣମାନେ ନିଶ୍ଚିତ ଆସନ୍ତୁ, ପରିଦର୍ଶନ କରନ୍ତୁ ଏବଂ ନିଜର ମନ ପସନ୍ଦର ପୁସ୍ତକ ଗୁଡ଼ିକ ନିଅନ୍ତୁ ଏବଂ ତାକୁ ଆଧାର କରିକି ଏକ ସମତା ଭିତ୍ତିକ ସମାଜ ଏବଂ ରାଷ୍ଟ୍ର ଗଠନରେ ସହାୟକ ହୁଅନ୍ତୁ।